ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ତ ସବୁ ଜାନିଛନ୍ ଯେ ବର୍ତ୍ତମାନ ଆମର ଓଡ଼ିଶାରେ ନୂଆ ସରକାର ଆସିଛନ୍, ଯେନ୍ଟା ମୋହନ ମାଝୀ ସାର୍ଙ୍କର ସରକାର ଆସିଛନ୍। ଆରୁ ଆମର ରାସନ କାର୍ଡ଼ ଲାଗି ନୂଆ ଅପଡେଟ୍ ନେଇକରି ଆସିଛନ୍, ଯେନ୍ଟାକି ଆପଣମାନଙ୍କର ରାସନ କାର୍ଡ଼ କଟି ବି ଯାଇପାରେ ଯଦି ଏଇ ଜିନିଷଟା ମାନେ ନାଇଁ କରବେ ବେଲେ। ତ ଯେନ୍ ବନ୍ଧୁମାନେ ବି ମୋର୍ ଭିଡ଼ିଓକେ ଦେଖୁଛନ୍ ଆର୍ ନୂଆ କରି ଚ୍ୟାନେଲ୍କେ ଆସିଛନ୍, ସେମାନେ ସବସ୍କ୍ରାଇବ୍ କରିଦିଅନ୍। ସବସ୍କ୍ରାଇବ୍ କରବା ଦ୍ୱାରା ମୁଇଁ ଯେନ୍ଟା ନୂଆ ନୂଆ ସରକାରୀ ଯୋଜନା ହଉ, ନୂଆ ନୂଆ ଅପଡେଟ୍ ହଉ, ସବୁ ଯେତେବେଲେ ଅପଲୋଡ଼ କରିବି ଆପଣଙ୍କର ପାଖକେ ସାଙ୍ଗେ ସାଙ୍ଗେ ଯିବା, ତ ଆପଣ ସବୁ ଜିନିଷ ଜାଣିପାରିବେ। ତ ଦେଖନ୍, ବେଲ୍ ଆଇକନ୍କେ ଦବେଇ ଦିଅନ୍, ଅଲ୍ ନୋଟିଫିକେସନ୍କେ। ତାପରେ ଆମ ରାସନ କାର୍ଡ଼ ଦେଖନ୍, ଆମର ଓଡ଼ିଶାରେ ଲକ୍ଷ ଲକ୍ଷ ରାସନ କାର୍ଡ଼ ଅଛି, ଲକ୍ଷ ଲକ୍ଷ। ଆଉ ଯେନ୍ ଅନେକ ହିତାଧିକାରୀ ବି ଅଛନ୍, ସେ ଭିତରୁ ଅନେକ ହିତାଧିକାରୀ ମରି ସାରିଛନ୍। ତ କାଣା ହଉଛେ, ତ ମଲା ଲୋକ ବି ରାସନ ନେଇକରି, ମାନେ ଅଲଗା ଲୋକ, ମଲା ଲୋକ ରାସନ ଅଲଗା ଲୋକ ନେଇକରି ବି ଖାଇ ଦଉଛେ। ତ ସେଥିର୍ଲାଗି ଆମର ମୋହନ ସରକାର ନୂଆ ଅପଡେଟ୍ ଆନିଛନ୍ ଯେ ଆମର ରାସନ କାର୍ଡ଼ ସହିତ ଆଧାର କାର୍ଡ଼କେ ଯଦି KYC ନେଇ କରାବେ, ତ ଆପଣମାନଙ୍କର ରାସନ କାର୍ଡ଼ କଟି ଯାଇପାରେ। ଏଇଟା ସରକାରଙ୍କର ନୂଆ ଘୋଷଣା। ଯେହେତୁ ମାନେ ମଲା ଲୋକ ବି, ମଲା ଲୋକଟାକେ ବି ଅଲଗା ଲୋକ ନେଇକରି ଖାଇ ଦେଇଛେ, ସେଥିର୍ଲାଗି ନିହାତି ଜରୁରୀ ଆପଣଙ୍କର ଯେତେ ମେମ୍ବର୍ସ ଅଛନ୍, ସବକର ଆଧାର କାର୍ଡ଼ ନେଇକରି KYC କରିଦିଅନ୍, ଜରୁରୀ। ଆଉ ଦେଖନ୍, କେନ୍ ମାନଙ୍କର ଆଧାର କାର୍ଡ଼ କଟବା, କେନ୍ କେନ୍ ମାନଙ୍କର ଆଧାର କାର୍ଡ଼ କଟବା, ସେଟା ଦେଖନ୍। ତ 2013 ପୂର୍ବରୁ ଯେନ୍ ମାନେ ଜାଲ ଡକୁମେଣ୍ଟସ ଦେଇକରି, ଜାଲ ଯେନ୍ଟା କି ପୁରା କିଛି କାମ କେ ନେଇ ଆସେ, ଅଲଗା ବନେଇ କରି, ଜାଲ ବନେଇ କରି ସେ ଆମର ରାସନ କାର୍ଡ଼ କରିଛନ୍, ସେମାନଙ୍କର ସାର୍ଟିଫିକେଟ ମାନେ ରାସନ କାର୍ଡ଼ ନିହାତି ଭାବେ କଟିଯିବା। ଆଉ ଦର୍ଶକ ବନ୍ଧୁ, ଯେନ୍ ବି ମୋର୍ ଚ୍ୟାନେଲ୍କେ ଆସିଛନ୍, ଦେଖୁଛନ୍, ସବସ୍କ୍ରାଇବ୍ କରିଦିଅନ୍। ଆପଣକେ ନୂଆ ନୂଆ ଅପଡେଟ୍, ଯେତେ ବି ସରକାରୀ ଯୋଜନା ଅଛି, ସବୁ ନୂଆ ନୂଆ ଅପଡେଟ୍ ଆପଣମାନକେ ଦେବି ଆଉ ଆପଣ ଶୀଘ୍ର ଜାଣିପାରିବେ। ଆରୁ ଇ ଜିନିଷଟା ଆପଣମାନେ ସବକେ ସେୟାର କରୁନ୍, ସମସ୍ତଙ୍କର ପରିବାର ଜାଣନ୍ ଯେ ରାସନ କାର୍ଡ଼ରେ ଆମର ଆଧାର କାର୍ଡ଼ ଲିଙ୍କ KYC କରନ୍। KYC କରିବା ଦ୍ୱାରା ନିଜେ ବଞ୍ଚିଥିବେ ସବୁ ଲୋକ, ଯେତେ ବି ରାସନ କାର୍ଡ଼ ଧାରୀ ଅଛନ୍, ଆମର ଚାଉଳ, ଗହମ ଯାହା ବି ସରକାରୀ ମାନେ ଯୋଜନାରେ ମିଳୁଛେ ଆମକେ ରାସନ କାର୍ଡ଼ରେ, ସବୁ ଜିନିଷ ପାଇପାରିବେ। ଆଉ ଦୁଃଖ ବଲବା ଜିନିଷ ନେଇ ଥାଏ। ଗୋଟେ ଲୋକର କାର୍ଡ଼ କଟିଗଲା ମାନେ କେତେ କଷ୍ଟ ହେବା ତାହାକେ ବନାବା, ସେ ଏକା ଜାଣବା, ଅଲଗା ଲୋକ କେହି ନାଇଁ ଜାଣେ। ସେଥିର୍ଲାଗି ଦର୍ଶକ ବନ୍ଧୁ, ଆପଣଙ୍କର ଆଖର ପାଖର ଲୋକ, ନିଜର ପରିବାର ଭିତରେ ଏଇ ଜିନିଷ ମାନକେ ସେୟାର କରୁନ୍ ଆଉ ସାଙ୍ଗେ ସାଙ୍ଗେ ଯାଇକରି ଆପଣମାନେ ସେ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ର ଅପଡେଟ୍ କରିଦଉନ୍। ନମସ୍କାର।